ଆର୍ଜେଣ୍ଟିନା ପାଇଁ 2005ରୁ ଫୁଟବଲ ଖେଳୁଥିବା ବେଳଠାରୁ ମେସିଙ୍କର ଗୋଟିଏ ସ୍ୱପ୍ନ ଥିଲା ଫିଫା ବିଶ୍ୱକପ୍। ବିଶ୍ୱକପ୍ରେ ବିଜେତା କରାଇବା ପାଇଁ 2006 ସଂସ୍କରଣଠାରୁ ଚେଷ୍ଟା କରିଆସୁଥିଲେ। ଏପରିକି 2014 ସଂସ୍କରଣରେ ଟ୍ରଫି ନିକଟତର ହୋଇଥିଲେ, କିନ୍ତୁ ଦଳ ଫାଇନାଲରେ ଜର୍ମାନୀଠାରୁ ପରାସ୍ତ ହୋଇଥିଲା।
Cannot wait to see that reaction. Wow. Buenos Aires and all of Argentina and Argentinians worldwide, congratulations.
ଏବେ କତାରରେ ମେସି ତାଙ୍କର ସ୍ୱପ୍ନ ସାକାର କରିଛନ୍ତି। ମେସି ଏକାଧିକ କୀର୍ତ୍ତିମାନର ଅଧିକାରୀ ହୋଇଥିଲେ। ଫାଇନାଲ ମ୍ୟାଚ୍ ଖେଳିବା ପରେ ମେସି ବିଶ୍ୱକପ୍ରେ ସର୍ବାଧିକ ମ୍ୟାଚ୍ ଖେଳିବା କୀର୍ତ୍ତିମାନ ରହିଛି। ମେସିଙ୍କର ଏହା 26ତମ ମ୍ୟାଚ୍ ଥିଲାବେଳେ ଜର୍ମାନୀ ମିଡଫିଲ୍ଡର ଲୋଥାର ମାଥାଉସଙ୍କୁ ସେ ଟପି ଯାଇଥିଲେ। ସେହିପରି 23 ମିନିଟ୍ରେ ଗୋଲ୍ ଦେବା ପରେ ସେ ବିଶ୍ୱକପ୍ରେ ପଡ଼ିଆରେ ସବୁଠାରୁ ଅଧିକ ସମୟ ବିତାଇବାରେ ଇଟାଲୀର ପାଓଲୋ ମାଲଦିନିଙ୍କୁ ଟପି ଯାଇଥିଲେ। ମାଲଦିନି ପୂର୍ବରୁ 2216 ମିନିଟ୍ ପଡ଼ିଆରେ ବିତାଇଥିବାର ରେକର୍ଡ କରିଥିଲେ। ପୁଣି ଚଳିତ ବିଶ୍ୱକପ୍ରେ ସମସ୍ତ ପର୍ଯ୍ୟାୟରେ ଗୋଲ୍ ଦେଇ ମେସି ଆଉ ଏକ କୀର୍ତ୍ତିମାନ କରିଛନ୍ତି। ସେପଟେ ବଡ଼ ମ୍ୟାଚ୍ର ସଫଳ ପରିଚିତ ଦୁଇ ଆର୍ଜେଣ୍ଟିନା ଖେଳାଳି ଲିଓନେଲ ମେସି ଏବଂ ଡି ମାରିଆ। ଫ୍ରାନ୍ସ ବିପକ୍ଷ ଫାଇନାଲରେ ଉଭୟ ଗୋଲ୍ ଦେବା ପରେ ଏହା ପୁଣି ଥରେ ପ୍ରମାଣିତ ହୋଇଯାଇଛି। 2005ରେ ଡି ମାରିଆ ଏବଂ ମେସି 20 ବର୍ଷରୁ କମ୍ ବିଶ୍ୱକପ୍ରେ ଗୋଲ୍ ଦେଇ ଆର୍ଜେଣ୍ଟିନାକୁ ବିଜେତା କରାଇଥିଲେ। 2008ରେ ମେସିଙ୍କ ସହାୟତାରେ ଡି ମାରିଆ ବିଜୟୀ ଗୋଲ୍ ଦେଇ ଆର୍ଜେଣ୍ଟିନାକୁ Beijing ଅଲିମ୍ପିକ୍ସରେ ସ୍ୱର୍ଣ୍ଣ ପଦକ ଦେଇଥିଲେ।
Pixel. Cannot wait to see that reaction. Wow.
2014 ଫିଫା ବିଶ୍ୱକପ୍ final ଉପରେ ଯଦି ଆମେ ଆଲୋଚନା କରିବା, ଗୋଲ୍ ଦେଇ ନପାରିବାରୁ Argentina 0-1 ଗୋଲ୍ରେ ଜର୍ମାନୀଠାରୁ ହାରିଯାଇଥିଲା।
Buenos Aires and all of Argentina and Argentinians worldwide, congratulations.
2021 କୋପା ଆମେରିକା ଫାଇନାଲରେ ଡି ମାରିଆଙ୍କ ଗୋଲ୍ରେ ଆର୍ଜେଣ୍ଟିନା ବିଜେତା ହୋଇଥିଲା। ଅନ୍ୟପଟେ ବ୍ୟକ୍ତିଗତ ଭାବରେ ଡି ମାରିଆ ମଧ୍ୟ ପ୍ରଥମ ଆର୍ଜେଣ୍ଟିନା ଖେଳାଳି ଭାବରେ ଉଭୟ ଫିଫା ବିଶ୍ୱକପ୍, କୋପା ଆମେରିକା ଏବଂ ଅଲିମ୍ପିକ୍ସ ଫାଇନାଲରେ ଗୋଲ୍ ଦେବାର ଗୌରବ ଅର୍ଜନ କରିଛନ୍ତି। ଏଥିସହିତ ଚାରୋଟି ପ୍ରମୁଖ ପ୍ରତିଯୋଗିତା ଫାଇନାଲରେ ଗୋଲ୍ ଦେଇ ଅନ୍ୟତମ ମହାନ ଖେଳାଳି ପାଲଟି ସାରିଛନ୍ତି।